ସାରା ଆମ୍ବ ଆସିଲା ଭାରି, ଦେଖିଲେ କେତେ ସାରା ଆମ୍ବ। କି ଖାଇବା ଆସ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ। ଆକୁ ବର୍ତ୍ତମାନ ଭଲ ଭଲ ଆମ୍ବ, ଆକୁ ବର୍ତ୍ତମାନ ଆମ୍ବ ସଢ଼ା କରିବା। କେମିତି କରିବି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ପୁରା ଇଏ ହେଇଯାଇଛି। ଦେଖନ୍ତୁ କେତେ ସାରା ଆମ୍ବ। ମୁଁ ଆଉ କିନ୍ତୁ ଖଟା କରିବି, ଆମ୍ବ ସଢ଼ା କରିବି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ରସ ବାହାର କରିଦେଲି ଚୋପାରୁ ଅଲଗା କରିକି। ତାପରେ ଦେଖନ୍ତୁ, ତାକୁ କ'ଣ କରିବି ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି। ତାକୁ ପୁରା ପଲିସ୍ କରିଦେଲି ମୁଁ ଗ୍ରାଇଣ୍ଡରରେ, ଦେଖେଇଲିନି ଆଉ। ବର୍ତ୍ତମାନ ମୁଁ ଚୁଲିରେ ବସିଦେଇଛି। ଆଉ ପାଣିଟା, କଞ୍ଚା ପାଣିଟାକୁ ମାରିଦେବେ। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ଯଦି ଆପଣ ହିସାବରେ ଆପଣ କରିବେ। କିଏ ଶୁଖିଲା ଲଙ୍କା ପକାଉଛି, କିଏ ଗୋଲମରିଚ ପକାଉଛି, କିନ୍ତୁ ମୁଁ କରିଛି ଜିରା ଲଙ୍କା ଗୁଣ୍ଡରେ। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଛି, ରାଗ ଇଆଡ଼େ ଜିରାର ବାସ୍ନାଟା ଆସିବ, ଭଲ ଲାଗିବ, ପେଟ ବି ଭଲ। ପକାଇଦେବେ। ଏମିତି ଘାଣ୍ଟିବେ, ରଖିବେନି, ନହେଲେ ବହଳିଆ ହେଇଯିବ, ବାଗ ଲାଗିବନି।
ହାଇ ଗାଇସ୍, ଦେଖ, ଆଜି ଆମ ମାମା ଆମ୍ବ ସରା ବନେଇବ, ଦେଖ।
ଶୁଖେଇବା।
ତାପରେ ଆକୁ ଶୁଖା ହବ। ଦେଖ, ଏଇନେ ଶୁଖା ହବ, ଦେଖିବ।
ହେଇଗଲା।
ରହିଥିବ।
ବର୍ତ୍ତମାନ ଆକୁ ମୁଁ କାଟି ଦେଉଛି।
ଏଇନେ ଶୁଖା ହବ।
ଶୁଖିଗଲାଣି, ଆକୁ ମୁଁ କାଟି ଦେଉଛି। ମୋତେ ବି ଦେଖିବ ମୋ ମୁହଁକୁ। ତାକୁ ବର୍ତ୍ତମାନ କାଟିକି ଆପଣମାନଙ୍କୁ ଦେଖାଉଛି ସେପ୍ ଦେଇକି, ଯେମିତି ଆପଣମାନେ ସେପ୍ ଦେଇପାରିବେ। Yes.
ବାବା, ମୁଁ ଦେଖିକି ଖାଇବି ବାବା।
ପୁରା ଆମ୍ବ ସରା କାଟୁଛି।
ଆମ୍ବ ସରାଟା ମତେ ଦଉନୁ।
ନା, ମୁଁ କାଟି ସାରେ।
ମତେ ଦଉନୁ ବାବାଲି। ମାମା, ମାମା।
ୱାଓ। ୱାଓ, ତାକୁ ବର୍ତ୍ତମାନ ମୁଁ ସେପ୍ ଦେଇଦେବି। ଦେଖନ୍ତୁ, ସେପ୍ ଦେଇଛି। ପୁରା ଶୁଖିଯାଇଛି। ହେଲା, ମୋ ହାତକୁ ଦେଖ। ବନ୍ଦ କରିଦେ।